ଘନ କୁହୁଡ଼ିରେ ଘେରି ହୋଇଯାଇଥିଲା ସାରା ରାଜ୍ୟ। ସହରଠୁ ଆରମ୍ଭ କରି ଉପାନ୍ତ ଅଞ୍ଚଳରେ ସବୁଠି କୁହୁଡ଼ି କରିଛି କଲବଲ। ଟ୍ୱିନ୍ ସିଟିରେ କୁହୁଡ଼ି ଆସ୍ତରଣ ଏଭଳି ରହିଥିଲା, ମାତ୍ର 5 ମିନିଟ୍ ଦୂରତାରୁ ବି ସକାଳୁ ଦୃଶ୍ୟମାନ ହେଉନଥିଲା। କହିବାକୁ ଗଲେ ଓଡ଼ିଶାକୁ କୁହୁଡ଼ି କବ୍ଜା କରିନେଇଥିଲା। ଏତେ ମାତ୍ରାରେ କୁହୁଡ଼ି ଘେରି ରହିଥିଲା ଯେ ଲୋକମାନେ ସକାଳୁ ଗାଡ଼ିରେ ଯିବା ଆସିବା କରିବା ବି ଅସମ୍ଭବ ହୋଇପଡ଼ିଥିଲା। କୁହୁଡ଼ି ଯୋଗୁଁ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ସେହିପରି ନୂଆବର୍ଷରେ ଘନ କୁହୁଡ଼ି ପାଇଁ ପ୍ରଭାବିତ ହୋଇଛି ବିମାନ ଯାତ୍ରା। ଭୁବନେଶ୍ୱରରୁ ଦେଶର ବିଭିନ୍ନ ସ୍ଥାନକୁ ଯାତ୍ରା କରିବାକୁ ଥିବା ଅନେକ ବିମାନ ବିଳମ୍ବରେ ପହଞ୍ଚିଛି। ଫଳରେ ବହୁ ବିମାନ ଯାତ୍ରୀ ବିମାନ ବନ୍ଦରରେ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଥିବା ଦେଖିବାକୁ ମିଳିଛି। ବିମାନ ଯାତ୍ରା ପ୍ରଭାବିତ ନେଇ ପ୍ରତିକ୍ରିୟା ରଖିଛନ୍ତି ବିମାନ ବନ୍ଦର ନିର୍ଦ୍ଦେଶକ। ସେପଟେ କୁହୁଡ଼ି ପାଇଁ ଚିଲିକାରେ ଭସା ପୋଲ ଯାତାୟାତ ବନ୍ଦ ହୋଇଛି। ସୁରକ୍ଷା ଦୃଷ୍ଟିରୁ ଭସା ପୋଲ ସେବା ବନ୍ଦ କରାଯାଇଥିଲା। କୋଣାର୍କରେ ବି ନୂଆବର୍ଷ ସକାଳୁ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।